ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରା ପଡ଼ିଲେ ତିନି ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ଅଧୀକ୍ଷକ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରା ପଡ଼ିଛନ୍ତି ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ବିଭାଗର ତିନି ଅଧୀକ୍ଷକ। ସିବିଆଇ ପକ୍ଷରୁ ଜାରି ସୂଚନା ଅନୁସାରେ, ଜିଏସଟିରେ ଜାଲିଆତି ପାଇଁ ରାଜଧାନୀ ଭୁବନେଶ୍ୱର ଏକ ହୋଟେଲରେ ଲାଞ୍ଚ ଦିଆନିଆ ଚାଲିଥିବା ବେଳେ ସେମାନଙ୍କୁ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଥିବା ଏକ ହୋଟେଲରୁ ତିନି ଜଣଙ୍କୁ ଗିରଫ କରାଯାଇଛି। କର ଠକେଇ ଲାଗି ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଲାଞ୍ଚ ନେଉଥିଲେ। ଧରାପଡ଼ିଥିବା ତିନି ଅଧୀକ୍ଷକ ହେଲେ ଆର୍ତ୍ତ ଭଞ୍ଜନକର, ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ଏ.ଏନ୍. ସାହୁ। ଏମାନଙ୍କ ବ୍ୟତୀତ ଲାଞ୍ଚ ଦେଉଥିବା ବ୍ୟକ୍ତି ଆଶୁତୋଷ ପାଢ଼ୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂଚନା ମୁତାବକ, ଏକ ଘରୋଇ ଶିକ୍ଷାନୁଷ୍ଠାନର ଏକ ଜିଏସଟି ମାମଲାର ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଉଥିବା ସୂଚନା ସିବିଆଇକୁ ମିଳିଥିଲା। ଏହା ଆଧାରରେ ସିବିଆଇ ଉକ୍ତ ହୋଟେଲକୁ ଯାଇଥିଲା। ପରବର୍ତ୍ତୀଟି ହେଲା, ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରାଙ୍କୁ ମିଳିଲା ପଦୋନ୍ନତି। ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି ମିଳିଛି। ରାଜ୍ୟ ସରକାର ଅରୁଣ ବୋଥ୍ରାଙ୍କୁ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଏଥିସହ ଆଇପିଏସ୍ ଅଧିକାରୀ ସଞ୍ଜୟ କୁମାର ସିଂଙ୍କୁ ମଧ୍ୟ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଉଭୟ ଶ୍ରୀ ବୋଥ୍ରା ଏବଂ ଶ୍ରୀ ସିଂ 1996 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ସୂଚନାଯୋଗ୍ୟ, ନୟାଗଡ଼ ସଦର ଥାନା ଅନ୍ତର୍ଗତ ନାବାଳିକା ପରୀ ହତ୍ୟା ଘଟଣାର ତଦନ୍ତ ଲାଗି ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟିର ମୁଖ୍ୟ ଭାବେ ଅରୁଣ ବୋଥ୍ରାଙ୍କୁ ନିଯୁକ୍ତ କରାଯାଇଛି। ଏଥିପୂର୍ବରୁ ପାଟନାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତଦନ୍ତ ଦାୟିତ୍ୱ ଗ୍ରହଣ କରି ଅରୁଣ ବୋଥ୍ରା ଅପରାଧୀକୁ ଧରି ସାରା ରାଜ୍ୟରୁ ପ୍ରଶଂସା ସାଉଁଟିଥିଲେ। ପରବର୍ତ୍ତୀଟି ହେଲା, ବ୍ରିଟେନକୁ ବିମାନ ଚଳାଚଳ ଉପରେ ଲାଗିଥିବା ପ୍ରତିବନ୍ଧକ ଅବଧି ଆଗକୁ ବଢ଼ିପାରେ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଡିସେମ୍ବର 22 ତାରିଖ ରାତି 11ଟା 59 ମିନିଟରୁ ଲାଗୁ ହୋଇ ଡିସେମ୍ବର 31 ରାତି 11ଟା 59 ମିନିଟ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ପରିସ୍ଥିତିକୁ ଦେଖି ପ୍ରତିବନ୍ଧକ ଅବଧି ଆଗକୁ ବଢ଼ାଇ ଦିଆଯାଇପାରେ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଗତକାଲି ବ୍ରିଟେନରୁ ଭାରତ ଆସିଥିବା ଛଅ ଜଣ ଯାତ୍ରୀ କରୋନାର ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏଭଳି ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୀ। ତାଙ୍କ କହିବା ମୁତାବକ, ବ୍ରିଟେନକୁ ବିମାନ ଚଳାଚଳ ଉପରେ ଲାଗିଥିବା ଏହି ପ୍ରତିବନ୍ଧକ ଆଉ କିଛି ଦିନ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ମୁଁ ଅନୁମାନ କରୁଛି। ପରବର୍ତ୍ତୀଟି ହେଲା, କରୋନା ଟିକାକରଣ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସିଲା 21 ଲକ୍ଷ ସିରିଞ୍ଜ, 24 ଆଇଏଲ୍ଆର୍। କରୋନା ଟିକାକରଣ ନେଇ ରାଜ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ସିରିଞ୍ଜ ଓ 24 ଆଇସ୍ ଲାଇନ୍ ରେଫ୍ରିଜରେଟର ବା ଆଇଏଲ୍ଆର୍ ଯୋଗାଇ ଦିଆଯାଇଛି। ଅଳ୍ପ କିଛି ଦିନ ଭିତରେ ଦେଶରେ କରୋନା ପାଇଁ ଟିକାକରଣ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଓଡ଼ିଶାରେ ଉତ୍କଣ୍ଠା ବୃଦ୍ଧି ପାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଓ ବରିଷ୍ଠ ନାଗରିକଙ୍କୁ ମିଶାଇ ସମୁଦାୟ 3.2 ଲକ୍ଷଙ୍କୁ ଟିକା ପ୍ରଦାନ କରାଯିବ ବୋଲି ସ୍ଥିର ହୋଇଛି। ଏଥିପାଇଁ ସମସ୍ତ ପଞ୍ଜୀକରଣ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କେଉଁ କମ୍ପାନୀର ଟିକା ଓ କେତୋଟି ଡୋଜ୍ ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଅଧିକାଂଶ କମ୍ପାନୀଙ୍କର ଟିକା ଦୁଇଟି ଡୋଜ୍ ରହିଥିବା ଆଲୋଚନା ହେଉଛି। ରାଜ୍ୟରେ ଗଣ ଟିକାକରଣ 936 ଆଇସ୍ ଲାଇନ୍ ରେଫ୍ରିଜରେଟର ବା ଆଇଏଲ୍ଆର୍, 70 ବଡ଼ ଆଇଏଲ୍ଆର୍, 30 ବୃହତ ଡିପ୍ ଫ୍ରିଜର, 7331 ନିଡଲ୍ ତଥା ହବ୍ କଟର, ଦୁଇଟି 15 କେଭିଏ ଜେନେରେଟର ଆବଶ୍ୟକ। ଏହା ସହ 10 କୋଟିରୁ ଅଧିକ ସିରିଞ୍ଜର ଆବଶ୍ୟକତା ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଭାରତରେ କରୋନାର ଏକ ମାରାତ୍ମକ ଭୂତାଣୁ ସୃଷ୍ଟି ହେବାର ଆଶଙ୍କା ରହିଛି। ଭାରତରେ କରୋନା ଭୂତାଣୁର ଏକ ମାରାତ୍ମକ ରୂପାନ୍ତରଣ ବା ମ୍ୟୁଟେସନ ଦେଖାଯାଇପାରେ। ଏହା ବ୍ରିଟେନରେ ଦେଖାଦେଇଥିବା କରୋନା ଭୂତାଣୁ ତୁଳନାରେ ଅଧିକ ମାରାତ୍ମକ ହେବାର ଆଶଙ୍କା ଅଛି ବୋଲି ଗତକାଲି ନୀତି ଆୟୋଗ ସଚିବ ଭିକେ ପଲ୍ ସତର୍କ କରାଇଦେଇଛନ୍ତି। ଗତବର୍ଷ ଚୀନରେ ଚିହ୍ନଟ କରୋନା ଭାଇରସ ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହି ଭୂତାଣୁ ଧୀରେ ଧୀରେ ନିଜକୁ ବଦଳାଉଛି। ଏବେ ବ୍ରିଟେନରେ ଏହି ଭୂତାଣୁର ନୂଆ ରୂପାନ୍ତରଣ ବା ଷ୍ଟ୍ରେନ୍, ତାପରେ ଦକ୍ଷିଣ ଆଫ୍ରିକା ଓ ନାଇଜେରିଆରେ ଆଉ ଦୁଇଟି ପ୍ରକାରର ଷ୍ଟ୍ରେନ୍ ବାହାରିବା ପରେ ସମଗ୍ର ବିଶ୍ୱରେ ସାନି ଆତଙ୍କ ଦେଖାଦେଇଛି। ବ୍ରିଟେନରେ ଦେଖାଦେଇଥିବା ଭୂତାଣୁ ଏବେ ବିଶ୍ୱର ବିଭିନ୍ନ ଦେଶରେ ପହଞ୍ଚି।
ସାରିଲାଣି। ବ୍ରିଟେନରୁ ଭାରତ ଆସିଥିବା 6 ଜଣ ଭାରତୀୟ ଏହି ନୂଆ ଭୂତାଣୁ ଦ୍ୱାରା ଆକ୍ରାନ୍ତ ବୋଲି ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ 600 କୋଟି ଟଙ୍କାର ବ୍ୟୟ ବରାଦ। ବିଗତ 60 ବର୍ଷ ମଧ୍ୟରେ ନନ୍ଦନକାନନର ନବକଳେବର ହୋଇଛି। ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। 2020 ମାର୍ଚ୍ଚ 15 ସୁଦ୍ଧା 26,50,000 ପର୍ଯ୍ୟଟକ ଆସିଛନ୍ତି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହା କହିଛନ୍ତି। ସେ କହିଛନ୍ତି ଯେ ନନ୍ଦନକାନନର ଅନେକ ବିକାଶ ହୋଇଛି। ଏହି ପ୍ରାଣୀ ଉଦ୍ୟାନ ଓଡ଼ିଶା ତଥା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ବିକାଶ ପାଇଁ ଆହୁରି ଅନେକ କାମ ଜାରି ରହିଛି। ମନ୍ତ୍ରୀ ଶ୍ରୀ ଆରୁଖ କହିଛନ୍ତି ଯେ ଭାରତର 10ଟି ଜଣାଶୁଣା ଚିଡ଼ିଆଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଚାଲିଛି। ଏହି ତାଲିକାରେ ନନ୍ଦନକାନନ ମଧ୍ୟ ସାମିଲ ରହିଛି। ଏଥିପାଇଁ 600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଗାମୀ 20 ବର୍ଷ ମଧ୍ୟରେ ନନ୍ଦନକାନନର ଆହୁରି ବିକାଶ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଆନ୍ଦୋଳନରତ ଚାଷୀଙ୍କ ପାଇଁ ସିଙ୍ଘୁ ସୀମାରେ ୱାଇଫାଇ ଇନଷ୍ଟଲ କରିବେ ଦିଲ୍ଲୀ ସରକାର। ଆନ୍ଦୋଳନରତ ଚାଷୀଙ୍କ ପାଇଁ ସିଙ୍ଘୁ ସୀମାରେ ୱାଇଫାଇ ବ୍ୟବସ୍ଥା ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବେ ଦିଲ୍ଲୀ ସରକାର। ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ୱାଇଫାଇ ଇନଷ୍ଟଲ କରିବାର ଯୋଜନା କରୁଥିବା ଜଣାପଡ଼ିଛି। ଆନ୍ଦୋଳନରତ ଚାଷୀଙ୍କୁ ଭେଟିବା ପରେ ଚାଷୀମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ ଅନୁରୋଧ କରିଥିଲେ। ଏହାପରେ କେଜରିୱାଲ ସରକାର ସିଙ୍ଘୁ ସୀମାର ବିଭିନ୍ନ ସ୍ଥାନରେ ୱାଇଫାଇ ଇନଷ୍ଟଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ୱାଇଫାଇ ହଟସ୍ପଟ 100 ମିଟର ଅଞ୍ଚଳକୁ ଇଣ୍ଟରନେଟ୍ ଯୋଗାଇବ। ଏହି ଅଞ୍ଚଳରେ କୃଷକମାନେ ସୀମିତ ଇଣ୍ଟରନେଟ୍ ଉପଲବ୍ଧ ଥିବା ଅଭିଯୋଗ କରିବା ପରେ ସିଙ୍ଘୁ ସୀମାରେ ଏକାଧିକ ଇଣ୍ଟରନେଟ୍ ହଟସ୍ପଟ ସ୍ଥାପନ କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ଚାଷୀ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଦିଲ୍ଲୀ ସରକାର ଆନ୍ଦୋଳନରତ ଚାଷୀଙ୍କ ପାଇଁ ମୋବାଇଲ ଟଏଲେଟର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀଟି ହେଲା, କଳିଙ୍ଗନଗର ଗଣହତ୍ୟାର 15ତମ ବାର୍ଷିକୀ, ରାଜ୍ୟବ୍ୟାପୀ ଧାରଣା ଦେବ କଂଗ୍ରେସ। ଯାଜପୁରର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗତ 2006 ମସିହା ଜାନୁଆରୀ 2 ତାରିଖରେ ବର୍ବରୋଚିତ ଭାବେ 16 ଆଦିବାସୀଙ୍କୁ ପୁଲିସ ଗୁଳି କରି ହତ୍ୟା କରିବା ଘଟଣାର 15 ବର୍ଷ ପୂରିବାକୁ ଯାଉଛି। ସେତେବେଳେ ନବୀନ ପଟ୍ଟନାୟକ ସରକାର ଏହି କଳଙ୍କିତ ଅଧ୍ୟାୟକୁ ପୁଣି ଥରେ ସତେଜ କରାଇବା ସହ ଆଦିବାସୀଙ୍କୁ ସେମାନଙ୍କ ହକ୍ ଦେବା ନିମନ୍ତେ ରାଜ୍ୟବ୍ୟାପୀ କଂଗ୍ରେସ କର୍ମୀମାନେ ଜାନୁଆରୀ 2 ତାରିଖ ସକାଳ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତ ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ମହକୁମାରେ ଧାରଣାରେ ବସିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ଓଡ଼ିଶାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା କଳିଙ୍ଗନଗରରେ 15 ବର୍ଷ ତଳେ ଆଦିବାସୀ ଗଣହତ୍ୟା କରାଯାଇଥିଲା। ଆଜିକୁ ଠିକ୍ 15 ବର୍ଷ ତଳେ 2006ର ନୂଆ ବର୍ଷର ଦ୍ୱିତୀୟ ଦିନରେ ବିଜେଡି ଓ ବିଜେପି ମେଣ୍ଟ ସରକାର ନିରୀହ ଆଦିବାସୀମାନଙ୍କ ଉପରେ ଗୁଳି ଚଳାଇଥିଲା ଓ ଏଥିରେ 16 ଜଣ ଆଦିବାସୀ ଭାଇ ଓ ଭଉଣୀ ପ୍ରାଣ ହରାଇଥିଲେ। 6 ମାସର ନିଷ୍ପାପ ଶିଶୁର ମା ମଧ୍ୟ ବିଜେଡି ବିଜେପି ସରକାରର ଗୁଳିମାଡ଼ରୁ ରକ୍ଷା ପାଇପାରିନଥିଲା। ପରବର୍ତ୍ତୀଟି ହେଲା, ଷ୍ଟାର ଦମ୍ପତିଙ୍କ 3 ଘଣ୍ଟା ଭେଟଘାଟ। ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ଷ୍ଟାର ଦମ୍ପତି ବର୍ଷା ଅନୁଭବ କଳି ମହିଳା କମିଶନରରେ ପହଞ୍ଚିଛି। ପାରିବାରିକ ବିବାଦ ମାମଲାକୁ ନେଇ ନୋଟିସ୍ ପରେ ଗତକାଲି ଅନୁଭବ ମହିଳା କମିଶନରଙ୍କ ନିକଟରେ ହାଜର ହୋଇଥିଲେ। ଏହାପରେ ବର୍ଷା ଅନୁଭବଙ୍କୁ ସାମ୍ନାସାମ୍ନି ବସାଇ ପ୍ରାୟ 3 ଘଣ୍ଟା ଧରି କମିଶନର ପଚରାଉଚରା କରିଥିଲେ। ତଥାପି ସେଭଳି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ କମିଶନ ଅଧ୍ୟକ୍ଷା କହିଛନ୍ତି, ଏହି ଆଲୋଚନା ନୂଆ ଆଲୋକ ଦେଖାଇବ। କମିଶନରଙ୍କ ନିକଟରେ ସକାଳେ ବର୍ଷା ପ୍ରିୟଦର୍ଶିନୀ ଆଉ ଅପରାହ୍ନରେ ହାଜର ହୋଇଥିଲେ ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏହାପରେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲେ କମିଶନ ଅଧ୍ୟକ୍ଷା। କାହିଁକି ଉପୁଜିଲା ବିବାଦ? ଦାମ୍ପତ୍ୟ ଜୀବନ ଜିଇଁବା ଭିତରେ କେଉଁଠି ବିଗିଡ଼ିଗଲା ହିସାବ କିତାବ? ଘରୋଇ ହିଂସା ପଛର କାରଣ କ'ଣ? ଏମିତି ଏକାଧିକ ପ୍ରଶ୍ନ ଉଠାଇ କମିଶନ ଅଧ୍ୟକ୍ଷା ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ମହିଳା କମିଶନ ଅଧ୍ୟକ୍ଷା ଏହି ଆଲୋଚନା ନୂଆ ଆଲୋକ ଦେଖାଇବ ବୋଲି ଆଶା କରିଛନ୍ତି। ପରବର୍ତ୍ତୀଟି ହେଲା, ଆରୋଗ୍ୟ ହେଲେ 383 କରୋନା ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ରାଜ୍ୟରେ ଆରୋଗ୍ୟ ହେଲେ 383 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 3,24,775 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ସୁନ୍ଦରଗଡ଼ରୁ ସର୍ବାଧିକ 52 ଜଣ ଅଛନ୍ତି। ସେହିପରି ଝାରସୁଗୁଡ଼ାରୁ 36, ଖୋର୍ଦ୍ଧାରୁ 35, ଅନୁଗୁଳରୁ 32, କଟକରୁ 26, ନୂଆପଡ଼ାରୁ 25, ପୁରୀରୁ 24, ମୟୂରଭଞ୍ଜରୁ 21, ସମ୍ବଲପୁରରୁ 18, ବଲାଙ୍ଗୀରରୁ 15, ବାଲେଶ୍ୱର।
ବାଲେଶ୍ୱରରୁ 14, କେନ୍ଦ୍ରାପଡ଼ାରୁ 13, ଯାଜପୁରରୁ 12, ବରଗଡ଼ରୁ 10, କେନ୍ଦୁଝରରୁ 10, କଳାହାଣ୍ଡିରୁ 7, ଜଗତସିଂହପୁରରୁ 6, ନବରଙ୍ଗପୁରରୁ 4, ଦେବଗଡ଼ରୁ 3, ଗଞ୍ଜାମରୁ 3, ଢେଙ୍କାନାଳରୁ 2, କୋରାପୁଟରୁ 2, ମାଲକାନଗିରିରୁ 2, ନୟାଗଡ଼ରୁ ଜଣେ, ରାୟଗଡ଼ାରୁ ଜଣେ ଓ ଷ୍ଟେଟ୍ ପୁଲରୁ 8 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ରାସନ କାର୍ଡଧାରୀଙ୍କୁ ଠକି ତଣ୍ଡ ଗଣିଲେ 261ଟି ଦୋକାନ। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ସୁଲଭ ମୂଲ୍ୟ ଦୋକାନଗୁଡ଼ିକ ଓଜନ ଓ ମାପରେ ଠକାମି କରି ଜୋରିମାନା ଗଣିଛନ୍ତି। ରାସନ କାର୍ଡଧାରୀଙ୍କୁ ମାସିକ ଚାଉଳ ଓ ଅନ୍ୟାନ୍ୟ ଖାଉଟି ସାମଗ୍ରୀ ଯୋଗାଣ କରୁଥିବା ଏହି ସୁଲଭ ମୂଲ୍ୟ ଦୋକାନଗୁଡ଼ିକ ଚଳାଇଥିବା ଅନିୟମିତତାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଅନିୟମିତତାରେ ଧରାପଡ଼ିଥିବା 261ଟି ସୁଲଭ ମୂଲ୍ୟ ଦୋକାନଗୁଡ଼ିକଠୁ 4,96,800 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବୈଧ ମାପ ବିଜ୍ଞାନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସବୁ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଓଜନ ଯନ୍ତ୍ର ଓ ଅନ୍ୟାନ୍ୟ ଉପକରଣ ଗୁଡ଼ିକର ବ୍ୟାପକ ଯାଞ୍ଚ କରାଯାଇଥିଲା। ମେ ମାସରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଯାଞ୍ଚ 3600ଟି ସୁଲଭ ମୂଲ୍ୟ ଦୋକାନରେ ହୋଇଥିବା ବେଳେ ସେଥିରୁ 261ଟି ଦୋକାନ ଅନିୟମିତତା କରୁଥିବା ଜଣାପଡ଼ିଥିଲା। ସେମାନଙ୍କଠୁ ଜୋରିମାନା ବାବଦରେ 4,96,800 ଟଙ୍କା ଆଦାୟ କରାଯାଇଛି। ପରବର୍ତ୍ତୀଟି ହେଲା, ଏକାମ୍ର କ୍ଷେତ୍ରର ଐତିହ୍ୟ ସୁରକ୍ଷା ପାଇଁ ରାଜ୍ୟସ୍ତରୀୟ ଟେକ୍ନିକାଲ କମିଟି। ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଅଣସଂରକ୍ଷିତ କୀର୍ତ୍ତିରାଜି ଓ ଐତିହ୍ୟର ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ କରିଛନ୍ତି। ଏକାମ୍ର କ୍ଷେତ୍ର ପାଇଁ ଐତିହ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଏହି ରାଜ୍ୟସ୍ତରୀୟ କମିଟି ଗଠନ ହୋଇଛି। ଏକାମ୍ର କ୍ଷେତ୍ରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ରକ୍ଷଣାବେକ୍ଷଣ ହେଉନଥିବା ମନ୍ଦିର, କୀର୍ତ୍ତିରାଜି ଓ ଐତିହ୍ୟଗୁଡ଼ିକ କିଭଳି ସୁରକ୍ଷିତ ରହିବ, ସେ ସମ୍ପର୍କରେ ଏହି ଟେକ୍ନିକାଲ କମିଟି ନିଜର ପରାମର୍ଶ ଦେବେ। କମିଟିର ଅଧ୍ୟକ୍ଷ ଭାବେ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଅଶୋକ ପଟେଲଙ୍କୁ ନିଯୁକ୍ତି ମିଳିଥିବା ବେଳେ ରାଜ୍ୟ ଆର୍କିଓଲୋଜିର ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ବିକେ ରଥ, ପୂର୍ତ୍ତ ବିଭାଗର ମୁଖ୍ୟମନ୍ତ୍ରୀ ଏନ୍ସି ପାଲ, ବନ୍ଦୋବସ୍ତ କମିଶନର, ସଂସ୍କୃତି ନିର୍ଦ୍ଦେଶକ, ଭୁବନେଶ୍ୱର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ଓବିସିସି ଜେନେରାଲ ମ୍ୟାନେଜର ସଦସ୍ୟ ଥିବାବେଳେ ରାଜ୍ୟ ଆର୍କିଓଲୋଜିର ସୁପରିଟେଣ୍ଡେଣ୍ଟଙ୍କୁ ଆବାହକ ସଦସ୍ୟ ଭାବେ କମିଟିରେ ସାମିଲ କରାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ଆସିଲା କରୋନା ଭ୍ୟାକ୍ସିନ ସରଞ୍ଜାମ, ନୂଆ ଭାଇରସ ବିପଦଜନକ ନୁହେଁ। କରୋନାର ନୂଆ ଷ୍ଟ୍ରେନ୍କୁ ଆଶଙ୍କା ଲାଗି ରହିଥିବା ବେଳେ ଓଡ଼ିଶାକୁ ପ୍ରଥମ ଦଫାରେ 21 ଲକ୍ଷ ସିରିଞ୍ଜ ସହ କୋଭିଡ-19 ଟିକାର ସରଞ୍ଜାମ ଆସି ପହଞ୍ଚିଛି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଭ୍ୟାକ୍ସିନ ରଖିବା ପାଇଁ 26ଟି ଆଇଏଲ୍ଆର୍ ଆସିଛି। ଆଗକୁ ଆହୁରି 339ଟି ଆଇସ୍ ରେଫ୍ରିଜରେଟର ଆସିବ। ଏବେ ରାଜ୍ୟର 3.26 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ମାଧ୍ୟମରେ ଟିକାକରଣ କରିବା ନିମନ୍ତେ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଅନ୍ୟପକ୍ଷରେ ଭାରତରେ ନୂଆ କରୋନା ଷ୍ଟ୍ରେନ୍କୁ ନେଇ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ ଏହି ଭାଇରସ ପୂର୍ବ ଭାଇରସ ଠାରୁ କ୍ଷିପ୍ର ଗତିରେ ସଂକ୍ରମିତ କରିବ। ଅଧିକ ଲୋକ ମଧ୍ୟ ସଂକ୍ରମଣର ଶିକାର ହେବେ। ଓଡ଼ିଶାରେ ପଜିଟିଭ ଚିହ୍ନଟ ଲୋକଙ୍କ ଜେନମ୍ ସିକ୍ୱେନ୍ସ ଜାଣିବା ପାଇଁ ସେମାନଙ୍କ ନମୁନା ପୁନେକୁ ପଠାଯାଇଛି। ଏହି ନୂଆ ଭାଇରସ ସୁପର ସ୍ପ୍ରେଡର ହେବ କି ନାହିଁ, ତାହା ଜଣାପଡ଼ିନି। ମାତ୍ର ଜ୍ୱର, ଝାଡ଼ା, କାଶ ଓ ଡାଇରିଆ ଏହି ନୂଆ ଭୂତାଣୁର ଲକ୍ଷଣ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଜାନୁଆରୀ 26ରେ ଦିଲ୍ଲୀରେ ହେବାକୁ ଥିବା ପରେଡରେ ହେବ ପରିବର୍ତ୍ତନ, ମାତ୍ର 25,000 ଲୋକ ରହିବେ ଉପସ୍ଥିତ। କରୋନା କାଳରେ ଚଳିତ ଥର ଜାନୁଆରୀ 26ରେ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡରେ କିଛି ପରିବର୍ତ୍ତନ କରାଯାଇଛି। କୋଭିଡ-19 କାରଣରୁ ପରେଡର ଲମ୍ବାକୁ କମ୍ କରାଯାଇଛି। ଏଥର ପରେଡ ବିଜୟ ଚୌକ ଠାରୁ ଆରମ୍ଭ ହୋଇ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ ହେବ। ପୂର୍ବରୁ ଏହି ପରେଡ ରାଜପଥରୁ ଆରମ୍ଭ ହୋଇ ଲାଲକିଲ୍ଲା ପର୍ଯ୍ୟନ୍ତ ଯାଉଥିଲା। ପରେଡର ଲମ୍ବା 8.2 କିଲୋମିଟର ଥିଲା, କିନ୍ତୁ ଏଥର ବିଜୟ ଚୌକ ଠାରୁ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ ଏହା 3.3 କିଲୋମିଟର ହେବ। ଏଥର କମ୍ ଲୋକ ପ୍ୟାରେଡ ଦେଖିବାର ସୁଯୋଗ ପାଇବେ। ଯେଉଁଠାରେ ପ୍ରତିବର୍ଷ 1,15,000 ଲୋକ ଗଣତନ୍ତ୍ର ଦିବସ ପରେଡ ଦେଖିବାକୁ ଉପସ୍ଥିତ ହେଉଥିଲେ, ସେଠାରେ ଏଥର କେବଳ 25,000 ଲୋକ ଉପସ୍ଥିତ ରହିବେ। ପ୍ରତ୍ୟେକ ଥର 32,000 ଟିକେଟ ବିକ୍ରି ହେଉଥିଲା, କିନ୍ତୁ ଏଥର କେବଳ 7500 ଲୋକ ଟିକେଟ କିଣିପାରିବେ। ଏଥର ଛୋଟ ପିଲାମାନେ ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିବେ ନାହିଁ। କେବଳ 15 ବର୍ଷରୁ ଅଧିକ ସ୍କୁଲ ପିଲାମାନେ ଅନ୍ତର୍ଭୁକ୍ତ ହେବେ। ସ୍କୁଲ ପିଲାମାନଙ୍କ ପାଇଁ ଏଥର ପରେଡ ଦେଖିବା ପାଇଁ ଏକ ଭିନ୍ନ ଏନକ୍ଲୋଜର ମଧ୍ୟ ରହିବ। ସେହିପରି ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ଏଥର ପରେଡରେ ଯୋଗ ଦେବେ ନାହିଁ। ଏଥର ଛିଡ଼ା ହୋଇ ପ୍ୟାରେଡ ଦେଖିବାର କୌଣସି ବ୍ୟବସ୍ଥା ହେବ ନାହିଁ। ଯେତିକି ଲୋକ ଆସନ ପାଇବେ, ସେତିକି ଲୋକଙ୍କୁ ଆତିଥ୍ୟ ମିଳିବ।